ପରିବେଶ ସୁରକ୍ଷା ଅଭିଯାନ। ସୋଆ, ପ୍ରମେୟ ଏବଂ ନ୍ୟୁଜ7 ପକ୍ଷରୁ ମିଳିତ ଭାବେ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭୁବନେଶ୍ୱର ଉପକଣ୍ଠ ପାଞ୍ଚଗାଁ ଲବଣଗିରି ଜଗନ୍ନାଥ ମନ୍ଦିର ପାଦଦେଶରେ ସୋଆ ଏବଂ ସୁମା ରିଅଲ ମିଡିଆ ପକ୍ଷରୁ ବିଭିନ୍ନ ପ୍ରଜାତିର ଶତାଧିକ ବୃକ୍ଷରୋପଣ କରାଯାଇଛି। ପରିବେଶ ସୁରକ୍ଷା ଉଦ୍ଦେଶ୍ୟରେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ମାର୍ଗଦର୍ଶନରେ ସୋଆ ଏବଂ ସୁମା ରିଅଲ ମିଡିଆ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଉଛି। ପାଞ୍ଚ ଗାଁରେ ରବିବାର କରାଯାଇଥିବା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରମେୟ ବାର୍ତ୍ତା ସମ୍ପାଦକ ଧୀରେନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମ ଗଛ ଲଗାଇଥିଲେ।
ଆମେ ବହୁତ ଖୁସି, ଆମର ଏଠି ଯେଉଁ ଲୋକାଲ ଏରିଆରୁ ଯେଉଁ ସହଯୋଗ ମିଳୁଛି ଆଉ ସେମାନେ ପରିବେଶ ପ୍ରତି ତାଙ୍କର ଯେତିକି ଅଛି ପ୍ରତ୍ୟୁତ୍ପନ୍ନତା, ସେଇ ଜିନିଷ ଆମର ସେଠି ସହରୀ ଇଏରେ ନାହିଁ। ଏଠି ଗାଁର ମାଇଣ୍ଡସେଟ୍ ଅଛି, ସହରୀ ବାତାବରଣ ହେଲେ ବି ଗାଁର ମାଇଣ୍ଡସେଟ୍ ଅଛି। ପ୍ରକୃତିକୁ ସେମାନେ ଗଛକୁ ଭଲ ପାଆନ୍ତି। ତେଣୁ ଏଭଳି ସହଯୋଗ ମିଳିଲେ ଆମ ଉଦ୍ୟମ ଯେଉଁ ହେଇଛି ସୁମା ରିଅଲ ମିଡ଼ିଆ ତରଫରୁ ବହୁତ ଆଗକୁ ଆଗେଇବ, ଏହା ଆମର ଆଶା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଖୁସି ଲାଗିଲା, ଖୁସି ଲାଗିଲା ଆଜ୍ଞା। ମୋତେ ବି ଭଲ ଲାଗିଲା। ଗୋଟେ ଆଜି ମାଆଙ୍କ ଜାଗାରେ ଲାଗିଲା। ଏଠି ବି ଆଗରୁ ଆମେ ଅଳ୍ପ ବହୁତ ଲଗେଇଛୁ। ଏ ତ ଆମ ଗାଁ, ପାଞ୍ଚ ଗାଁ ମାନେ ଆମ ଗାଁ ବରକୁଦା, ଆମର ଏକା ଗାଁ। ମୁଁ ଆଜ୍ଞା ବୁଲି ବୁଲି ଏ ଗାଁରେ ବି ଗଛ ଲଗାଏ। ସୋଆ ଅନୁଷ୍ଠାନ ଆଜ୍ଞା ଭଲ ତ, ଆମେ ଟିଭିରେ ଦେଖୁଛୁ ସବୁ। ସୋଆ ପକ୍ଷରୁ ବହୁତ କାମ ହେଉଛି, ସେ ଯେଉଁ ବହୁତ କଥା ହେଉଛି, କିନ୍ତୁ ଏଭଳି କାମ ବି ଆହୁରି ମହାନ କାମ, ଗଛ ଲଗେଇବା କାମ ଆହୁରି ମହାନ କାମ।
ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଘର ଦ୍ୱାର ଏସବୁ ଉନ୍ନତିକରଣ ଚାଲୁ, ତା ସହିତ ବୃକ୍ଷରୋପଣ ଗୋଟେ ଜୀବନର ଧ୍ୟେୟ ହେବା ଦରକାର। ଜୀବନ କାଳ ଭିତରେ ଅତି କମ୍ 10ଟି ଗଛ ଲଗାନ୍ତୁ ଏବଂ ତା'ର ଯତ୍ନ ନିଅନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ସୋଆ ପକ୍ଷରୁ ଯେଉଁ କରାଯାଇଛି ଶିକ୍ଷା ଅନୁସନ୍ଧାନ ତରଫରୁ, ଭଲ ଚିନ୍ତାଧାରା ବି ରହିଛି। ଏମିତି ଜନସାଧାରଣମାନଙ୍କୁ ଆପଣ ସଚେତନ କରନ୍ତୁ, ଏଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାର୍ଯ୍ୟକ୍ରମରେ ସ୍ଥାନୀୟ ପାଞ୍ଚ ଗାଁ ସହ ଆଖପାଖ ଅଞ୍ଚଳର ଲୋକେ ଏବଂ ପ୍ରମେୟ ଓ ନ୍ୟୁଜ7ର ବହୁ ସାମ୍ବାଦିକ ସାମିଲ ହୋଇଥିଲେ। ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଗାଁ ଗାଁରେ ପହଞ୍ଚିବ ଏହି ଅଭିଯାନ। ଭୁବନେଶ୍ୱର ସହ ରାଜ୍ୟବ୍ୟାପୀ ବିଭିନ୍ନ ସହରରେ ଏବଂ ଗ୍ରାମାଞ୍ଚଳରେ ପର୍ଯ୍ୟାୟକ୍ରମେ ବୃକ୍ଷରୋପଣ କରାଯିବ। ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରିବା ସହ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକମାନଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସମସ୍ତଙ୍କୁ ମୋର ଅନୁରୋଧ, ସାରା ଭାରତବର୍ଷ ବିଶ୍ୱ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ସେ ଗଛର ଯତ୍ନ ନେଇ ଗଛକୁ ଏକ ସକ୍ସେସ୍ କରିକି ଯାଆନ୍ତୁ। ଆପଣ ଯେମିତି ନଥିଲେ ବି ସେ ଗଛଟି ଯେଉଁ ଛାଇ ଦେଉଥିବ ଅନ୍ୟ ଲୋକମାନଙ୍କୁ, ସେଇଟା ହିଁ ପ୍ରଭୁ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କର ଆଶୀର୍ବାଦ ହେଇ ରହିବ ସମସ୍ତଙ୍କୁ।
ଆଜି ମୋ ଗାଁର ବିଶେଷ ଯୁବପିଢ଼ି ଏଥିରେ ଅନୁପ୍ରାଣିତ ହୋଇଛନ୍ତି। ଆପଣମାନଙ୍କ ଏ ପ୍ରଚେଷ୍ଟା ନିଶ୍ଚିତ ସଫଳ ହେବ। ଏ ତ ଆପଣଙ୍କ ନୁହେଁ, ଏଇଟା ଆମ ଏ ସମାଜ ପାଇଁ ଆପଣ ଏ ବାର୍ତ୍ତାଟି ଦେଇଛନ୍ତି। ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ମୋବାଇଲରେ ବିଶେଷ ସମୟ ବିତାଉଛନ୍ତି, ଏଥିରେ ନ ଦେଇ ଗୋଟିଏ ଗୋଟିଏ ଗଛ, ଯେଉଁ ଭାଇ ମୋର ବଡ଼ ଭାଇ କହିଲେ, ଯଦି ଗୋଟିଏ ଗୋଟିଏ ଗଛ କୋଟିଏ ଜୀବନ, ଯଦି ଏଥିରେ ଆଗେଇ ନେବେ, ନିହାତି ରୂପେ ଆପଣଙ୍କର ଏଇ ଯେଉଁ ଅଭିଯାନ ନିହାତି ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚିବ।
ଗଛ ଲଗାଇବା କେବଳ ଉଦ୍ଦେଶ୍ୟ ନୁହେଁ, ଗଛ ଲଗାଇବା ସହ ଗଛର ଯତ୍ନ ନେଇ ପରିବେଶ ସୁରକ୍ଷା କରିବା ହିଁ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ7।